ତାଳଚେର ସମଲ ବ୍ୟାରେଜ ବୁଡ଼ି ଅଞ୍ଚଳର ବିସ୍ଥାପିତଙ୍କ ଦୁଃଖ କହିଲେ ନ ସରେ। 15 ବର୍ଷ ଧରି ଆଶ୍ରୟ ଟିକେ ପାଇବା ପାଇଁ ବାର ଦୁଆର ହେଉଛନ୍ତି ହଜାରରୁ ଅଧିକ ପରିବାର।
କେବେ ଦୂରହେବ ସମଲ ବ୍ୟାରେଜ ବୁଡ଼ି ଅଞ୍ଚଳ ବିସ୍ଥାପିତଙ୍କ ସମସ୍ୟା? ଦୀର୍ଘ 15 ବର୍ଷ ଧରି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ କେତେ ଗୁହାରି କରିଛନ୍ତି, ସମସ୍ୟା ଜଣାଇଛନ୍ତି, ହେଲେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଶେଷରେ ରାଜରାସ୍ତାକୁ ଓହ୍ଲାଇ ଜଳସମ୍ପଦ ବିଭାଗ ଅଫିସ ଘେରିଛନ୍ତି ବିସ୍ଥାପିତ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବ୍ରାହ୍ମଣୀ ବେସିନ୍ ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ବିସ୍ଥାପିତଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବିସ୍ଥାପିତଙ୍କୁ ଥଇଥାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଦାବି ଦୀର୍ଘ 16 ବର୍ଷ ହେବ ଆମକୁ ଥଇଥାନ କରାଯାଇନି ଏଇ 6ଟି ଗ୍ରାମକୁ। ତେଣୁ ତୁରନ୍ତ ଆମର ଯେଉଁ 6ଟି ଗାଁ ଏଇ ସମଲ ବ୍ୟାରେଜ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ଆମକୁ ରିହାବିଲିଟେସନ୍ ସରକାର କରିବା କଥା। ତେଣୁ ରିହାବିଲିଟେସନ୍ ଥଇଥାନ କରିନାହାନ୍ତି। ସେହି ଦୃଷ୍ଟିକୋଣରୁ ଆଜି 6ଟି ଗାଁ, ଆମେ 6ଟି ଗାଁର ସମସ୍ତ ବାସହରା ଲୋକ ପ୍ରଜାଗଣ ଆଜି ଆସି ସମଲ ବ୍ୟାରେଜ ଚିଫ୍ ଇଞ୍ଜିନିୟରଙ୍କ ସହିତ ଆମର ଚିଫ୍ ଇଞ୍ଜିନିୟର ଅଫିସ ଘେରାଉ କରିବା ସହିତ ଏ ରାସ୍ତା ରୋକ ଆନ୍ଦୋଳନ କରିବୁ।
ପରମାନେଣ୍ଟ ପ୍ରୋଟେକ୍ସନ୍ ୱାର୍କସ ନିଆଯିବ, ସେଇଟା ପ୍ରଥମ କଥା ସରକାରଙ୍କ ପାଇଁ। କାହିଁକିନା ଭବିଷ୍ୟତରେ ଆହୁରି ବି ଜାଗା ଧସିବାର ବି ସମ୍ଭାବନା ରହୁଛି ଧୀରେ ଧୀରେ। ଦ୍ୱିତୀୟ ହେଲା ଯେଉଁମାନଙ୍କର ରହିଛି ଥଇଥାନ ପ୍ରସଙ୍ଗ, ସେଇଥିପାଇଁ ସରକାର ବର୍ତ୍ତମାନ ଗୋଟେ କମିଟି ଫର୍ମେସନ୍ କରିଛନ୍ତି। ଥଇଥାନ ସହିତ ଏଇ ଟେକ୍ନିକାଲ ମେଜରମେଣ୍ଟ କ'ଣ ନିଆଯାଇପାରିବ, ମାନେ ଚିପେଷ୍ଟ ଆଣ୍ଡ ଇଜିଏଷ୍ଟ ୱେରେ ଏବଂ ସବୁଠୁ କମ୍ ସମୟ ଭିତରେ ଯେଉଁ ଯାହା ହେଇପାରିବ, ସେମାନେ ତାଙ୍କ ପୁଙ୍ଖାନୁପୁଙ୍ଖ ବିଚାର କରିବେ।
15 ବର୍ଷ ତଳେ ତାଳଚେର ସମଲଠାରେ ବ୍ରାହ୍ମଣୀ ନଦୀ ଉପରେ ବନ୍ଧ କରାଯାଇ ଜଳ ସଂରକ୍ଷଣ ସହ ଚାଷ ଜମିରେ ପାଣି ଯୋଗାଇବାକୁ ଯୋଜନା ହେଲା। ଫଳରେ ଉପର ମୁଣ୍ଡରେ ରହୁଥିବା 6ଟି ଘର ଓ ନଦୀ କୂଳବର୍ତ୍ତୀ ଘରଗୁଡ଼ିକ ପାଣିରେ ବୁଡ଼ିଗଲା। ପ୍ରଥମେ ନଦୀ କୂଳରୁ 30 ଫୁଟ ଦୂରରେ ଥିବା ଲୋକଙ୍କୁ ବିସ୍ଥାପନ କରାଗଲା। ପରେ ନଦୀ କୂଳରୁ 100 ଫୁଟ ଦୂରରେ ଥିବା ଲୋକଙ୍କୁ ବିସ୍ଥାପନ କରାଗଲା। ହଜାରରୁ ଅଧିକ ପରିବାରକୁ ବିସ୍ଥାପନ କରାଗଲା। ହେଲେ ଥଇଥାନ କରିବାକୁ ଭୁଲିଗଲା ପ୍ରଶାସନ।
ନାଇଁ ଆଜ୍ଞା, ଦେଖନ୍ତୁ, ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର 6ଟି ଗାଁର, ଆପଣମାନେ ବି ଜାଣିଥିବେ, ଆମକୁ ସରକାର ବର୍ତ୍ତମାନ ଆମର ଜମି ଆଉ ଆମର ଘରର ପଇସା ଦେଇଦେଲେ। ସରକାରଙ୍କର ନିୟମ ଅଛି ଯେ ଗୋଟିଏ ଲୋକର ଜମି ଘର ଗଲେ ତାକୁ ସେ ଜାଗାରୁ ବାସଚ୍ୟୁତ କରିବେ। କିନ୍ତୁ ସରକାର, ଆମେ ବିଭିନ୍ନ ସମୟରେ ଆମର ଚିଫ୍ ଇଞ୍ଜିନିୟର ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗଲୁଣି, ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କମିଟି ନାଁରେ ତିନି ତିନି ଥର କମିଟି ବସେଇଲେଣି। ତେଣୁ ଆଜି ଆମେ 6ଟି ଗାଁର ଲୋକ ଆଉ ଅସମ୍ଭାଳ ପରିସ୍ଥିତିରେ ଅଛୁ। ତେଣୁ ଆଜି ଆମେ ଆସିଛୁ, ସରକାର ଯଦି ଆମର ଦାବି ଏଠି ପୂରଣ ନ କରିବେ, ଆମକୁ ଜଲ୍ଦି ଏଠୁ ଡିସପ୍ଲେସମେଣ୍ଟ ନ କରିବେ, ତେଣୁ ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ଗଢ଼ି ଉଠିଛି କଳକାରଖାନା, ଯେଉଁ ପାଣି ନେଉଛନ୍ତି NTPC, Jindal, ମନେଟ, ଏଇଆକୁ ଆମେ ପୁରା ଅଚଳ କରିଦେବୁ। ସମଲ ଗ୍ୟାରେଜର ଗେଟ୍କୁ ବନ୍ଦ ଉଠେଇ ପୁରା ଦେବୁ।
ପ୍ରଶାସନ କେବେ ଏହି ବିସ୍ଥାପିତଙ୍କ ଦୁଃଖ ବୁଝି ଥଇଥାନର ବ୍ୟବସ୍ଥା କରୁଛି ତାକୁ ହିଁ ଅପେକ୍ଷା। ନଚେତ୍ ପୁଣି ଥରେ ଆନ୍ଦୋଳନ ମୁଣ୍ଡ ଟେକିବାର ଆଶଙ୍କା ରହିଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।